ଅଲୋଡ଼ା ହେଲା ଭିନ୍ନକ୍ଷମ ଶିଶୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ମାନସିକ ଓ ଭିନ୍ନକ୍ଷମ ଶିଶୁ ଉଦ୍ଧାର ହେବାର ଘଟଣା ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ ଖୁଣ୍ଟିଆ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ।
ବର୍ତ୍ତମାନ ଆମେ ଖବର ପାଇଲୁ ଛୁଆଟି ଏଠି ସଦ୍ଭାବନା ଗୃହ ପାଖରେ ପଡ଼ିଥିବାରୁ, ତ ଖବର ପାଇକି ଆମେ ଆସିଛୁ। ଆଉ ଆମର ରେସ୍କ୍ୟୁ ଟିମ୍ ବି ଆସିବ। ଆଉ ପିଲାଟିର ପ୍ଲେସମେଣ୍ଟ ହେବା ପୂର୍ବରୁ CWC production ହେବ। ତାପରେ ଆମର ଯାହା ବ୍ୟବସ୍ଥା ରହିଛି, ପିଲା CWCର ଅର୍ଡ଼ର ଅନୁସାରେ ସେମାନଙ୍କର ପ୍ଲେସମେଣ୍ଟ ଦିଆଯିବ। ପିଲାଟି ଯେହେତୁ ଏବେ ଚ୍ୟାଲେଞ୍ଜଡ ଅଛି, ଫିଜିକାଲି ଆଣ୍ଡ ମେଣ୍ଟାଲି ଚ୍ୟାଲେଞ୍ଜଡ ଅଛି, ତେଣୁ CWCର ଅର୍ଡ଼ର ଅନୁସାରେ ଆମର ପାଖରେ ଯାହା ବି ବ୍ୟବସ୍ଥା ଥିବ ଆମ ଜିଲ୍ଲାରେ, ସେଇଠି ସେଇ ଅନୁସାରେ ସେମାନେ ପ୍ଲେସମେଣ୍ଟ କରିବେ। ପ୍ରଡକ୍ସନ୍ ହେଲା ପରେ ଆମର ଗୋଟେ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ବି ହେବ। ତ ସେଇଥିରେ ଆମେ ମାନେ ଇନକ୍ୱାରି କରିବୁ ପିଲାଟି ପ୍ରକୃତରେ କାହାର, ଆଉ ସେଇ ତା ବାବଦରେ ଆମେ ଜାଣିପାରିବୁ। କେଉଁ ତା ବାପା ମାଆଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁକି ଆମର ଇନକ୍ୱାରି ହେବ।
ଶୁଭେନ୍ଦୁ କୁମାର ଖୁଣ୍ଟିଆ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଢେଙ୍କାନାଳ। ତ ଜଷ୍ଟ ଡିସିପିଙ୍କଠୁ ଖବର ପାଇଲା ପରେ ମୁଁ ଆସିଲି, ଦେଖୁଛି ଯେ ସେ ପିଲାଟା ସେରିବ୍ରାଲ ପାଲସି ଆଉ ମେଣ୍ଟାଲ ରିଟାର୍ଡେସନ୍ ରହିଛି। ସେଥିପାଇଁ CWC ଯାହା ଅର୍ଡ଼ର କରିବ ଯେଉଁ ସଂସ୍ଥାରେ ତାକୁ ଇଏ କରିବା ପାଇଁ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। କିନ୍ତୁ ତା'ର ଦୈନନ୍ଦିନ ଇଏ କରିବା ପାଇଁ ଆମର ଯେଉଁ ଥେରାପେଟିକ୍ ଆଣ୍ଡ ରିହାବିଲିଟେସନ୍ ସେଣ୍ଟର ଅଛି ଗୋବିନ୍ଦପୁରରେ, ସେଇଠି ରଖେଇକି ତା'ର ଯେଉଁ ମସଲ୍ ଇଏ ହେଇଛି ବା ଫିଜିଓଥେରାପି କରାଇବା ଦରକାର, ସେଗୁଡ଼ାକ ଆମେ କରିବା ପାଇଁ ସେଇଠି ପଦକ୍ଷେପ ନେବୁ। ନାଇଁ, ସେଇଟା ତ CWC ଇଏ କଲା ପରେ DCPO ଆମର ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ କଲା ପରେ ତା'ର ଫ୍ୟାମିଲିର ମେମ୍ବରମାନଙ୍କୁ ଡକେଇକି ଯାହା ତା କେମିତି ଥଇଥାନ କରାଯାଇପାରିବ, କେଉଁଠି ତାକୁ ଥଇଥାନ କରିବା, ସେ ବିଷୟରେ ନିଷ୍ପତ୍ତି ନେବା।
ଉଦ୍ଧାର ଶିଶୁଟିକୁ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଗଲା ପରେ ତାର ଥଇଥାନ କରାଯିବ ଓ ଘଟଣାର ତଦନ୍ତ କରାଯିବ ବୋଲି ଉଭୟ ଅଧିକାରୀ ସୂଚନା ଦେଇଛନ୍ତି। ଶିଶୁଟିର ଆନୁମାନିକ ବୟସ 3ରୁ 4 ବର୍ଷ ହେବ। ଶିଶୁଟିକୁ କେହି ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା, ତାହାକୁ ତଦନ୍ତ କରାଯିବ ବୋଲି ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।